ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel.
ଆଜି ଆମେ ବନେଇବା ଚଟପଟା ଦହି ବାଇଗଣ। ଆଗରୁ ତ ଆପଣମାନେ ବହୁତ ଥର ଘରେ ବନେଇ ଖାଇଥିବେ, ବାକି ଆଜି ମୋ ଷ୍ଟାଇଲରେ ଥରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ସବୁବେଳେ ଏମିତି ହିଁ ବନେଇବାକୁ ପସନ୍ଦ କରିବେ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଦହି ବାଇଗଣ। ବହୁତ ହି ଇଜି ୱେରେ ମୁଁ ଏଇଟା ବନାଉଛି, ଆପଣମାନେ ଆରାମସେ ଘରେ ବନେଇ ଖାଇପାରିବେ। ମୁଁ ଏଠି ଦୁଇଟା ବଡ଼ ବାଇଗଣ ନେଇଯାଇଛି, ଛୋଟ ଛୋଟ କରି କାଟିକି। ଦହି 100 ଗ୍ରାମ, ଅଦା ଗୋଟେ ଛୋଟ ଖଣ୍ଡ, କଞ୍ଚା ଲଙ୍କା ଦୁଇଟା, ଭୃସଙ୍ଗ ପତ୍ର, କଟକି ଧନିଆ ପତ୍ର। ଧନିଆ ପତ୍ର ମୋ ପାଇଁ ନଥିଲା ତ ବାରିରେ କଟକି ଧନିଆ ପତ୍ର। ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ପୋଦିନା ପତ୍ର ଟିକେ, କାଶ୍ମୀର ପାଉଡ଼ର, ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଫୁଟଣ ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚ୍ୟାନେଲରେ ମୋର ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ।
ଏବେ ଆମେ ବାଇଗଣକୁ ମ୍ୟାରିନେଟ୍ କରିବା। ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି କାଶ୍ମୀର ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତାକୁ ଏବେ ଆମେ ଏମିତି ମ୍ୟାରିନେଟ୍ କରିବା। ତେଲ ଏବେ ଏପଟେ ଗରମ ହେଇଗଲାଣି। ଆମେ ଏବେ ବାଇଗଣ ଟିକେ ଫ୍ରାଏ କରିନେବା। ଏଠି ଆପଣମାନେ ଦେଖିପାରୁଥିବେ, ବାଇଗଣର କଲର୍ ଚେଞ୍ଜ ହେଇଗଲାଣି ଆଉ ବଢ଼ିଆ ସେ ଛାଣି ହେଇଗଲାଣି। ଏବେ ଆମେ ୟାକୁ ଛାଣି ନେବା। ଏବେ ଆମେ ଦହି ବାଇଗଣ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଏଠି ଶୁଖିଲା ଲଙ୍କା ଦୁଇଟି ନେଇଯାଇଛି, ଅଳ୍ପ କିଛି ଫୁଟଣ। ଫୁଟଣ ଦେଲେ ବହୁତ ବଢ଼ିଆ ବାସ୍ନା ହୁଏ। ଅଳ୍ପ କିଛି ଜିରା। ଟିକେ ଫୁଟି ଆସିଲା ବେଳକୁ କଞ୍ଚା ଲଙ୍କା, ପୋଦିନା ପତ୍ର ଆଉ ଅଦାକୁ ଛେଚିକି ମୁଁ ନେଇଯାଇଛି। ଛେଚିକି ଟିକେ ନେଲେ ବଢ଼ିଆ ବାସ୍ନା ହୁଏ। ଦୁଇଟା କଞ୍ଚା ଲଙ୍କା ଗୋଟା, ଭୃସଙ୍ଗ ପତ୍ର ଅଳ୍ପ କିଛି, ଟିକେ ତାକୁ ଚଲେଇ ନେବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଯେଉଁ ଫ୍ରାଏ କରି ରଖିଥିଲେ ବାଇଗଣକୁ ଛୁଙ୍କରେ ପକାଇଦେବା। ହାଲକା ଗୋଳେଇକି ଆକୁ ଟିକେ ଆମେ କଭର୍ କରିନେବା 5 ମିନିଟ୍ ପାଇଁ। ଏହାଦ୍ୱାରା ଛୁଙ୍କର ପୁରା ଫ୍ଲେଭର୍ ବାଇଗଣରେ ଆସିଯିବ, ବହୁତ ହି ଖାଇବାକୁ ବଢ଼ିଆ ଲାଗିବ। ଏପଟେ ଥଣ୍ଡା ହେଇଗଲାଣି ଛୁଙ୍କ ଆଉ ବାଇଗଣ ଫ୍ରାଏ ସବୁ। ତ ଆମେ ଏପଟେ ଗୋଟେ ଜାଗାକୁ କାଢ଼ି ନେଇଛି ଆଉ ଦହି ସବୁ ତା ଉପରେ ମୁଁ ଦେଇଦେଇଛି। ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ନେଇଛି ଆଉ ଏଥିରେ ବେଷ୍ଟ ପାର୍ଟ ହେଉଛି ଜିରା ଲଙ୍କା ଗୁଣ୍ଡ। ଏଇଟା ଯଦି ମିସ୍ କରିଦେଲେ ଦହି ବାଇଗଣର ସ୍ୱାଦ ହିଁ କିଛି ରହିବ ନାହିଁ। ଏଇଠି ମୁଁ କଟକି ଧନିଆ ପତ୍ର ଅଳ୍ପ କିଛି ଦେଇଦେଇଛି ଆଉ ତାକୁ ଟିକେ ମିକ୍ସ କରିନେବା। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଦହି ବାଇଗଣ। ଆଉ କିଛି ବି କରିବା ପାଇଁ ପଡ଼ିବନି, ଆରାମସେ ହେଇଗଲା ଆମର ଦହି ବାଇଗଣ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ପୁଣି କିଛି ନୂଆ ଆଇଟମକୁ ନେଇକି। Bye bye, please subscribe.